ଏଏସ୍ଓ ମେରିଟ୍ ଲିଷ୍ଟ କାଏମ। ଜଣିକିଆ ଖଣ୍ଡପୀଠଙ୍କ ରାୟ ଡିଭିଜନ ବେଞ୍ଚରେ ଖାରଜ। ଏଏସ୍ଓ ପରୀକ୍ଷାରେ ଯେଉଁ ମେଧା ତାଲିକା ପ୍ରକାଶ କରିଥିଲା ଓପିଏସ୍ସି, ତାକୁ କାଏମ ରଖିଛନ୍ତି ହାଇକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ। ଯୋଗ୍ୟତା ପାଇଁ କେତେ ମାର୍କ ଆବଶ୍ୟକ ପୂର୍ବରୁ ଓପିଏସ୍ସି ଜଣାଇନଥିବାରୁ ପୂର୍ବ ମେଧା ତାଲିକାକୁ ରଦ୍ଦ କରି ନୂଆ ତାଲିକା ପାଇଁ ରାୟ ଦେଇଥିଲେ ଜଣିକିଆ ଖଣ୍ଡପୀଠ। ଏହି ରାୟକୁ ପୁଣି ଥରେ ତର୍ଜମା କରିବା ପାଇଁ ହାଇକୋର୍ଟରେ ଅପିଲ କରିଥିଲେ ପୂର୍ବ ମେଧା ତାଲିକାରେ ଥିବା କିଛି ପରୀକ୍ଷାର୍ଥୀ। ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ପୂର୍ବ ମେରିଟ୍ ଲିଷ୍ଟକୁ କାଏମ ରଖିଛନ୍ତି।
ହାଇକୋର୍ଟ ସିଙ୍ଗଲ ଜଜ୍ଙ୍କ ରାୟକୁ ରଦ୍ଦ କଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ଏବଂ ହୋଲ୍ଡ କଲେ, କହିଲେ ଯେ ଓପିଏସ୍ସି ଯେଉଁ ପ୍ରକାର ଭାବରେ ସିଲେକ୍ସନ୍ ପ୍ରୋସେସ୍ କରିଛନ୍ତି ଏଇଟା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି ଏବଂ ତାଙ୍କର ନିଜର ପାୱାର ମଧ୍ୟରେ ସେ କରିଛନ୍ତି ଏବଂ ଯେଉଁ ଷ୍ଟେଜ୍ ଯାଏ ବର୍ତ୍ତମାନ ସୁଦ୍ଧା ହେଇସାରିଛି ସେଇ ଷ୍ଟେଜ୍ରୁ ପୁଣି ଫର୍ଦର କରିପାରିବେ।
ନଜର ପକାନ୍ତୁ କାହିଁକି ମେଧା ତାଲିକାକୁ ନେଇ ହୋଇଥିଲା ବିବାଦ। 706 ଏଏସ୍ଓ ପଦବୀ ପାଇଁ 1.5 ଲକ୍ଷରୁ ଅଧିକ ଆବେଦନ ହୋଇଥିଲା। 2400 ପରୀକ୍ଷାର୍ଥୀ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। କ୍ୱାଲିଫାଇଂ ମାର୍କ ଅନୁସାରେ 1104 ଜଣଙ୍କ ନାଁ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ କାହିଁକି ପୂର୍ବରୁ ଓପିଏସ୍ସି ଜଣାଇନଥିଲା ଅଭିଯୋଗ କରିଥିଲେ କିଛି ପରୀକ୍ଷାର୍ଥୀ। ଓପିଏସ୍ସି ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି ଜଣିକିଆ ଖଣ୍ଡପୀଠ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦୁଇଜଣିଆ ଖଣ୍ଡପୀଠ ଏହାକୁ ଖାରଜ କରି ପୂର୍ବ ମେରିଟ୍ ଲିଷ୍ଟକୁ କାଏମ ରଖିଛନ୍ତି। ଚୟନ ପ୍ରକ୍ରିୟାରେ ତ୍ରୁଟି ନଥିବା କହିଛନ୍ତି ହାଇକୋର୍ଟ। ଓପିଏସ୍ସି ଯୁକ୍ତି ଦର୍ଶାଇଥିଲା କେଉଁ ବ୍ୟବସ୍ଥାରେ ଚୟନ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଅଧିକାର ଓପିଏସ୍ସିର ରହିଛି। ଏଏସ୍ଓ ପରୀକ୍ଷା ପାଇଁ ଦିଆଯାଇଥିବା ବିଜ୍ଞାପନରେ ଏହା ଉଲ୍ଲେଖ କରାଯାଇଛି। ଏପଟେ ଦୁଇଜଣିଆ ଖଣ୍ଡପୀଠ ଦେଇଥିବା ରାୟକୁ ଦୁର୍ଭାଗ୍ୟଜନକ କହିବା ସହ ଏହାକୁ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ପ୍ରତିପକ୍ଷ ଆବେଦନକାରୀ।
ଲାଷ୍ଟ ଇୟର ଏଗ୍ରିଗେଟ୍ କରାଯାଇଥିଲେ ମାନେ ନୁହଁ ଯେ ଏ ବର୍ଷ କରିବୁ, କାରଣ ଆମ ଆଡ଼ଭର୍ଟାଇଜମେଣ୍ଟରେ ଆମେ ଲେଖିଛୁ ଯେ ଓପିଏସ୍ସିର ଫୁଲ୍ ପାୱାର ଅଛି ଯେ ଏଗ୍ରିଗେଟ୍ ମାର୍କ ନେଇପାରେ।
ଯେଉଁଟା ଭୁଲ ଆଉ ନିଶ୍ଚିତ ଭାବରେ ବିଧି ବ୍ୟବସ୍ଥା ରହିଛି, ସମସ୍ତେ ଲାଗିଗଲା ପରେ ତ ଏକାଟିଆ ଜଣେ କ'ଣ କରିବ, କିନ୍ତୁ ଲଢ଼ିବାର ଅଛି। ଆମେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବୁ ଆଉ ଲଢ଼ିବୁ।
କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.